ଅମୁନ କରବାବୁଙ୍କ ଘର ସାମ୍ନାରେ ଦେଲା ଧାରଣା। Welcome back. ତ ଯେମିତିକି କହିଥିଲି, ତ ଚାଲ ଯିବା ଭସାଣି ବୋଲି। ଆକ୍ଚୁଆଲି ମୁଁ କିଛି ଦିନ ପୂର୍ବରୁ ପଳେଇଥିଲି, ମେଲଣରେ ବହୁତ ଭିଡ଼ ହେଇଯାଏ, ସେଥିପାଇଁ କି ଦେଖା ଦେଖି କରିବା ପାଇଁ, ବୁଲିବା ପାଇଁ କି। ତ ନର୍ମାଲି ମୁଁ ଠାକୁରଙ୍କର ବହୁତ ସାରା ଦର୍ଶନ କରିଦେଇଥିଲି, ସେଇଟା ମୁଁ ଏବେ କ୍ଲିପ୍ ଆଡ଼୍ କରିଦେବି, ଦେଖିଦେବେ। ଏବେ ଯିବା ଯେଉଁ ଭିଡ଼ରେ ବୁଲେଇବା ପାଇଁ।
Flashback.
One eternity later.
Aunty ଆଗରେ ପଳେଇଲେ ଆଉ ଆମେ ସବୁ ଚାଲିଲୁ ବୁଲି। ଆଉ ଟାଇମ୍ ଯଦି କହିବି, ଏବେ ହେଇଛି 10:30।
ଆମେ ଆଜି ମେଲୋଡି ଦେଖିବାକୁ ଯାଉଛୁ। ଆରେ ମେଲୋଡି ଯା।
ହଉ, ହେଲା ହେଲା, ଏକା କଥା ଏକା କଥା, ଚଳିବ, ଚାଲ।
ହବ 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 ଖୁସବୁ ଲୁଟାନି।
ଇଏ ରହିଲା ଛୁଆଙ୍କ ଦୋଳି ସେକ୍ସନ, ଯୋଉଠିକି କଣ୍ଢେଇ ଅମୁନ ପୁରା ଏକ୍ସାଇଟେଡ୍ ହେଇ ଦୌଡ଼ି ଦୌଡ଼ି ଯାଉଛନ୍ତି। କୁଣ୍ଢା କୁଣ୍ଢି ହେଇ ଚାଲୁଛନ୍ତି। ଏଠି ଅମୁନ ଆମର ପ୍ରିପେୟାର ହେଉଛି, ସକ୍ସ ହେରିକା କାଢ଼ିକି ଦୌଡ଼ିଲା।
କାଲି ଯେଉଁ ପୁରା ଫେମସ୍ ଚାଲିଛି ନା, ବୁଲି ବୁଲିକି ଭିଡ଼ିଓ ବନିବ, କ'ଣ 360 କ'ଣ ଗୋଟେ କହୁଛନ୍ତି। ଏଠି ଅଲ୍ ଟାଇପ୍ ଅଫ୍ ଜିନିଷ ପାଇଯିବେ, ହରେକ ମାଲଠୁ ନେଇ ସବୁ କିଛି। ଆଉ ସାମ୍ନାରେ ଯେଉଁ ସ୍ମୋକ୍ ବିସ୍କୁଟ୍, ଏଇଟା ମୁଁ ଅଲରେଡ଼ି ବାଲିଯାତ୍ରା ଟ୍ରାଏ କରିଛି, ଏଠି କରିବାର ନାହିଁ। ଏଠି ମା ଲାଗି ପଡ଼ିଲା କ'ଣ ଦେଖିବାରେ। ଏଠି କଣ୍ଢେଇର ମୁଦି। କଣ୍ଢେଇ, କୋଉ ମୁଦି ନେଲୁ ଦେଖେଇଲୁ? ଚପଲ ମିନିମମ୍ରେ କେତେ ହେଇପାରିବ? 250, 180, 100 ଟଙ୍କାରେ ବି ଚପଲ ହେଇପାରିବ। ବାଃ। ମାନେ ଅମୁନ ଆଉ କଣ୍ଢେଇ ଲାଖିବେ। କ'ଣ ହଉଛନ୍ତି ଦି ଜଣ ଯାକ? ଏଠୁ ବି ବାହାରି ହବନି, ଅଲମୋଷ୍ଟ ସବୁ ଅନ୍ଧାର ହେଇଗଲାଣି। ପହଞ୍ଚିଗଲା ଘରେ। ହଁ, ଏବେ ତ ମୋର ନିହାତି ଜଣା ପଡୁଛି ଟାୟାର୍ଡ। ଟାଇମ୍ ହେଲାଣି କେତେଟା? 11:30। କାଲି ସକାଳେ ସ୍କୁଲ ଯିବ। ଆଉ ଅମୁନ ତ ଆମର ତାର ଏନର୍ଜି ସରୁନି। ମାଇଙ୍କ ଘରେ ଟିକେ ବସି ପଡ଼ିକି ନା ପୁଣି ଯିବା। ମୋ ମାଆକୁ ସେ ପଚାରିଲି, ମୁଁ କହିଲି ଆମେ ଆହୁରି ଯିବା? ମା କହିଲା ହଁ। 10:30ରୁ ବାହାରିଥିଲୁ, 11:30 ହେଲା। ପୁଣି ସବୁ ଲାଇଟ୍ ହେରିକା ବନ୍ଦ ହେଇଯାଇଛି, ସବୁ କରିଦେଇଥିଲୁ ତ ଅନ୍ଧାରେ ଅନ୍ଧାରେ ହେଇଯାଇଥିଲା। ଯଦି ଆଜି ନ ହବ, ପୁଣି କାଲି ସକାଳୁ ଟିକେ ଆସିବା। ଆଉ ଗୁଡ୍ ନାଇଟ୍। ସକାଳୁ ଉଠି ସ୍କୁଲ ଯିବୁ। ବାଏ।
10ଟା ବେଳେ ସ୍କୁଲ, 9ଟାରେ ଉଠିଲେ ଆରାମସେ ଯିବୁ।
9ଟାରେ ଉଠିଲେ ଆରାମସେ ଯିବୁ। ଅନ୍ଧାରେ ଦେଖା ହିଁ ଯାଉନି।
ଆଚ୍ଛା, ବାଏ ବାଏ।
ଆଉ ତତେ ବାଏ ବାଏ ନୁହଁ, ମାମୁଁ ମାଇଁକି ବାଏ ବାଏ। ଚାଲ।
ଆମେ ଯାଉଛୁ ଆଜି।
କୁଆଡ଼େ ଯାଉଛୁ? କଣ୍ଢେଇକି ଛାଡ଼ି ଦେଇକି ଆମେ ଚାଲିଲୁ ଆମ ଡେଷ୍ଟିନେସନରେ। ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି, ତ ଆମେ ତ ଏବେ ଆଉ ସାଢ଼େ ଯିବୁନି। ଏଠି ପଡ଼ିଆରେ ଯେଉଁ ଜାଗାରେ ତ ଗୋଟେ ପଡ଼ିଆରେ ସବୁ ମେଢ଼ ଏକାଠି ମାନେ ହୁଏ, ସେଇଠିକି ଯାଉଛୁ। ଏକାଥରେ ସବୁ ଠାକୁରଙ୍କର ଦର୍ଶନ କରିଦେଇକି ନା ଘରକୁ ଯିବୁ, କାରଣ 12ଟା ହେଇଗଲାଣି। ଏଠି ଟୋଟାଲି ପଡ଼ିଆରେ ଏତିକିଟା ଠାକୁର ଆସି ରହିବେ।
30, 60ଟା ମେଢ଼।
ବଟ୍ ଏବେ ଯାଏଁ ମାତ୍ର ପାଞ୍ଚଟା ଆସିଛି। ଏଠି ଚାରିଟା, ଗୋଟେ ସେପଟେ ବୁଲୁଛି। ଜଣେ ଠାକୁର ଆସିଲେ ତ ଏବେ 6 ହେଇଗଲା। ଅମୁନ କରବାବୁଙ୍କ ଘର ସାମ୍ନାରେ ଦେଲା ଧାରଣା। ଅମୁନ ଦେଲା କରବାବୁଙ୍କ ଘର ସାମ୍ନାରେ ଧାରଣା, କାହିଁକିନା ତ ବୁଲା ଇନକମ୍ପ୍ଲିଟ୍ ରହିଗଲା।
ଆରେ ଚାଲ, ସକାଳେ ଦେଖିବୁ ମୋ ଧନଟା ପରା, ଚାଲ। ଆରେ ତୋର ଗୋଡ କଣ ହେଇନି ଏତେ ରାତିରେ ନା ଆମ ଗୋଡ କଣ?
ଅମୁନ, କାଲି ସକାଳେ ଧାରଣା କଣ୍ଟିନ୍ୟୁ ହବ, ଚାଲ ଘରକୁ।
ମଶା କାମୁଡି ପକେଇଲେଣି।
ଆମେ ଚାଲିଲୁ, ଆମେ ଧାରଣାରେ ବସିବୁନି।
See you.
Bye bye.
ମଶା କାମୁଡି ପକେଇଲା, ମଶା କାମୁଡି ପକେଇଲା।
ଏଣ୍ଡ ହେଲା ଆଜିର ହେକ୍ଟିକ୍ ଡେ। କାଲି ସକାଳୁ ଦେଖିବା ଆଉ ବୁଲିବାକୁ ଯାଉଛେ ନ ଯାଉଛେ, ନହେଲେ ଏଇଠି ଭିଡ଼ିଓ ଏଣ୍ଡ ହେଇଯିବ। ବାଏ।